ଶଙ୍ଖା ଦୋକାନୀ ମେଳା ଆସୁଥିଲେ ବାଲିଯାତ୍ରାକୁ, କଳିଙ୍ଗ ବାଲିଯାତ୍ରା। ଆମେ 20 ବର୍ଷର ଆସୁଛେ। ତାହେଲେ ଏ ଭାବରେ ଅସୁବିଧାରେ ପଡ଼ିଥିଲେନି, ଏ ବର୍ଷ ବହୁତ ଅସୁବିଧାରେ ପଡ଼ିଛେ। ଏଇ ବାତ୍ୟା ହେବା ପାଇଁକି ପ୍ରଶାସନରୁ ବା ଅନ୍ୟାନ୍ୟ ଲୋକମାନେ ସବୁ ଖବର ଦେଇଛନ୍ତି ସରକାରୀ ସଂସ୍ଥାରୁ। ଏ ଆସି ଆମେ ଆପଣଙ୍କର ଇଏ ଆକ୍ୱାରିୟମ୍ ଘରେ ଦୁଇ ତାଲାର ଅଛି ବିଲ୍ଡିଂରେ ସମସ୍ତେ ଭଲ ଭାବରେ ଅଛି। ଅନ୍ତତଃ 200-300 ଲୋକ ଅଛନ୍ତି। শুধু ଶଙ୍ଖାବାଲା ନୁହେଁ, ଆହୁରି ବିଭିନ୍ନ ଦୋକାନୀ ଅଛନ୍ତି, ଅଟୋବାଲା ଅଛନ୍ତି, ପ୍ଲେଟ୍ ବାଲା, କ୍ଲବ୍ ବାଲା, ଆଉ ବିଭିନ୍ନ ଦୋକାନୀ ମାନେ, ମନିହାରୀ ଜିନିଷ ବି ଅଛି। ଆପଣଙ୍କ ବିଭିନ୍ନ ଦୋକାନୀ ମାନେ ବହୁତ ଅସୁବିଧାରେ ଅଛନ୍ତି। ସବୁ ପ୍ୟାଣ୍ଡେଲ ଟେଣ୍ଡେଲ ଭାଙ୍ଗି ଯାଇଛି। ଆମେ କାଲୁ ପାଖରେ ଆସିକି ଅଛେ। ମେଳାର ଗୋଟା ବହୁତ କ୍ଷତି ହେଇଛି, ପ୍ରବଳ କ୍ଷତି।
କ'ଣ ପ୍ରଶାସନ କ'ଣ ବ୍ୟବସ୍ଥା କଲା କି? ଖାଇବା ପିଇବା ବ୍ୟବସ୍ଥା କରିଛି?
ଖାନା ପିନା ବୋଲତେ ଆପଣଙ୍କର ଏଇ ପ୍ୟାକେଟର ଏଇ ଆମୁଲ ଦୁଧ ଆଉ ଗୋଟେ ଖାବାର ଦେଇଛନ୍ ପ୍ୟାକେଟରେ, କିଛି କିଛି ଖାବାର ଆସିଛି। ଆଉ କାହିଁ ଭାତ ତ ଆସି ନାହିଁ କିଛି। ଆଉ ଦୋକାନରେ କିଛି କିଣିବାର ମଧ୍ୟ ଆମ ଦୋକାନ ନାହିଁ, ସବୁ ଦୋକାନ ସବୁ ଭାଙ୍ଗି ବନ୍ଦ ହେଇଗଲା।
ସେମାନେ ସାଧାରଣତଃ ଏଇ ଯେଉଁ ବୁଲା ବିକାଳି ଆଉ ବାଲିଯାତ୍ରାରେ ବ୍ୟବସାୟ କରିବାକୁ ଯେଉଁ ଲୋକମାନେ ସବୁ ଆସିଥିଲେ, ଆଉ କାଲିଠୁ ଯେଉଁ ଝଡ଼ ବର୍ଷା ହେଉଛି, ସେ ଆଉ କେଉଁଠି ଆଶ୍ରୟ ନ ପାଇଲା ପରେ ଆମେ ତାଙ୍କୁ ଆଣି ଏଠି ଆକ୍ୱାରିୟମରେ, ଆକ୍ୱାରିୟମ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି, ଆମେ ତାକୁ କାଲିଠୁ ଆଣି ରଖିଛୁ। ଆଉ
ତ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ସକାଳୁ ସେମାନଙ୍କୁ କର୍ଣ୍ଣଫ୍ଲେକ୍ସ, ଅମୁଲ ଦିଆହେଇଥିଲା ଖାଇବା ପାଇଁ, ଆଉ ପାଣି ବ୍ୟବସ୍ଥା କରାହେଇଛି, ଲାଟ୍ରିନ୍ ସୁବିଧା ଅଛି। ଉପର ମାହାଲାରେ ତ ଅଛନ୍ତି, ଭଲରେ ଅଛନ୍ତି, ଆଉ ଘର ଭିତରେ ଅଛନ୍ତି। ଆଉ
ତ ଲଞ୍ଚ ଦିଆଯିବାର ବ୍ୟବସ୍ଥା ରହିଛି?
ହଁ, ଲଞ୍ଚ ଦିଆହେବ।
କେତେ ଲୋକ ଅଛନ୍ତି ତା ଭିତରେ?
ହଁ, ଅନୁମାନ 100 ଲୋକ ଅଛନ୍ତି, ଛୁଆ ପିଲା ସ୍ତ୍ରୀ ଲୋକ ସମସ୍ତେ ମିଶି ଅନୁମାନ 100 ଲୋକ ଅଛନ୍ତି।